କେନ୍ଦ୍ରାପଡ଼ାରେ ଭୟାବହ ଅଗ୍ନିକାଣ୍ଡ, 3 ବଖରା ଘର ଜଳି ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ହିନ୍ଦୁଳିଆ ପଞ୍ଚାୟତର ହାତିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ବଖରା ଘର ଜଳିଯାଇଛି। ଏହି ଗ୍ରାମରେ ରତ୍ନାକର ଦ୍ୱିବେଦୀ, ବଟକୃଷ୍ଣ ଦ୍ୱିବେଦୀ, ଅମୂଲ୍ୟ ଦ୍ୱିବେଦୀଙ୍କ ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା ଓ ଘରର ସମସ୍ତ ଜିନିଷପତ୍ର ଏହି ଭୟାବହ ଅଗ୍ନିକାଣ୍ଡରେ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଠିକ୍ ଏହି ଦୁଃଖ କଷ୍ଟ ସମୟରେ ଖବର ପାଇ ସହାୟତାର ହାତ ବଢ଼ାଇଥିଲେ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ। ଅଗ୍ନିକାଣ୍ଡର କାରଣ ପଚାରି ବୁଝିଥିଲେ ଯେ କୌଣସି ଏକ କାରଣରୁ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଏହାକୁ ଅଟକାଇବା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ, ଯାହାଫଳରେ ଘରେ ଥିବା ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ କିଛି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ବିସ୍କୁଟ ଏବଂ ରନ୍ଧା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ଡାଲି, ଆଳୁ, ପିଆଜ, ତେଲ ପ୍ରମୁଖ ଯୋଗାଇ ଦେଇଛନ୍ତି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗତ ଶୁକ୍ରବାର ଦିନ ଏ ବ୍ୟକ୍ତିଙ୍କର ଘର ପୋଡ଼ିବାର ଖବର ଶୁଣିବା ମାତ୍ରେ ଆମ ସଦସ୍ୟମାନେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରି ଆଜି ସକାଳେ ସକାଳେ ସମେତେ ଉପସ୍ଥିତ ହୋଇ ଶୁଖିଲା ଖାଦ୍ୟ, ଆର୍ଥିକ ସହାୟତା ପ୍ରଦାନ କରୁଛୁ।
ଗୋଲ୍ଡେନ୍ ଷ୍ଟାର ଆସି ପହଞ୍ଚିବାରୁ ଆମ ମନୋବଳ ଭାଙ୍ଗି ଯାଇଥିଲା। ଗୋଲ୍ଡେନ୍ ଷ୍ଟାର ଆସି ପହଞ୍ଚିକିରି ଆମ ମନୋବଳ ବଡ଼ ଦୃଢ଼ କଲେ। ଯେତିକି ସହଯୋଗ ପାଇଁ ହାତ ବଢ଼େଇଲେ ଆଉ ସହଯୋଗ କରିବାରୁ ଆମକୁ ଭଲ ଲାଗିଲା। ସେମାନଙ୍କ ପାଇଁ ଧନ୍ୟବାଦ। ଠାକୁର ସେମାନଙ୍କୁ ଭଲରେ ରଖନ୍ତୁ।
ଗତ ଶୁକ୍ରବାର ଦିନ ଯେଉଁ ଭୟାବହ ଅଗ୍ନିକାଣ୍ଡରେ ଏଇ ବ୍ୟକ୍ତି ଜଣଙ୍କର ଘର ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି, ଯାହାକି ଆମେ ଆମ ଗ୍ରୁପର ମେମ୍ବରମାନେ ଖବର ପାଇ ତୁରନ୍ତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ତୁରନ୍ତ ଆଜି ସକାଳୁ ଆସି ଆମେ କିଛି ଶୁଖିଲା ଖାଦ୍ୟ ସହ ତାଙ୍କ କାନ୍ଧରେ କାନ୍ଧ ମିଶାଇ ଠିଆ ହେଇଛୁ ଏବଂ ତାଙ୍କର ଦୁଃଖ ବି ଅନୁଭବ କରିଛୁ। ଆମେ ତୁରନ୍ତ ଏ ସମ୍ପର୍କରେ ବିଡ଼ିଓକୁ, ତହସିଲଦାରକୁ ମଧ୍ୟ ଜଣେଇବୁ। ଏହା ସହିତ ତାଙ୍କୁ କିଛି ସହଯୋଗ ବି କରିଛୁ।